ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇ ଭିଡ଼ିଓଟା ହେଉଛି କି ଏଇଟା ଗୁରୁବାର ଦିନର ଭିଡ଼ିଓ, 17 ତାରିଖର। ଆମେ ସେଦିନ ଗୋଟେ ଠାନ୍କେ ଯିବାର ଅଛି ବେଲେ ଏଇଟା ସକାଳୁ ରନ୍ଧାବଢ଼ା ଆରମ୍ଭ କରିଦେଇଥିଲୁ। ସକାଳୁ ତ ନେଇ ସେ 9 ବାଜି ଯାଇଥିଲନ। ବାକି କିନି ଆଜ୍ କାଁ ମୋର୍ ଦେରେନ୍ ବି ହେଲୁଆ ହଉଥିଲା। ଭାତ ବସେଇ ଦେଇକିରି ଭିତରକେ ଗଲା, କଥା ହଉଛି, ଫୋନ୍ କିଏ କଲା, ଏ କଥା ହଉଛି ହଉଛି, ଇଆଡ଼େ ଭାତ ହେଇଯାଇଥିଲା। ତାପରେ ଆଇଲା, ଭାତ ଗାଲି କରି ଦାଏଲ୍ ଟିକେ ବସେଇଦେଲା। ଫେର୍ ଗଲା, କଥା ହେଲା ଯେ କଥା ହଉଛି, ହେନ୍ତା କରିକିନି ଗୁନ୍ଦଲେଇ ହେଇଗଲୁ ଆମେ ଆଜକା। ମୁଇଁ ଯେ ଜଲ୍ଦି ଜଲ୍ଦି ରାନ୍ଧିଲେ ଯିମା, ଗୋଟେ ଠାନ୍କେ ତ ଯିବାର ଅଛି, ଯିମା ବୋଲଛୁଁ। ଆଉ କାଁ ହେଲା କି ମୋର୍ ଦିଅର୍ ନି ଯାଇ ଆଉ ମୋ ଶାଶୁ ମା ନି ଯାଇ ବେଲେ ତାକର୍ ଲାଗି ତ ରାନ୍ଧବାର୍କେ ପଡ଼ବା। ତପନ ଫେର୍ ନି ଯାଏ, ଜିମି ତ ବୋଲୁଥିଲା, ବାକି ନି ଯାଇ ବେଲେ ତିନି ଜଣଙ୍କର୍ ଲାଗି ରାନ୍ଧିଦେ ବୋଇଲି। ଆଉ ମୁଇଁ ବାବୁକେ ଖେଲୁଥିଲି। ତେରୁ ଇଏ ହେଲୁଆ ହଉଛି, ନି ରାନ୍ଧି ପାରେ ନ ବୋଇଲି। ଆଉ ମୁଇଁ ଏଇଟା ଛତିକେ ରାନ୍ଧି ଦଉଥିଲି। ଦେଖୁନ୍, ଏଇଟା ଛତି ସେଦିନେ ଆଗରୁ ଏଇଟା ଜଣେକେ ପଇସା ଦେଇଥିଲୁ। ଛତି ମାନେ ମିଲୁଥିଲା ମଝିରେ, ଏଇଟା ବର୍ଷା ଟିକେ ଦିନେ ଦୁଇ ଦିନ ବନ୍ଦ ହେଇଗଲାନ କିନି, ନି ମିଲବାର୍ ନ ବେଲେ ହେଥିର୍ଲାଗି ଆଗରୁ ପଇସା ଦେଇଥିଲୁ ଯେ ନି ଫୁଟଲା ବୋଇଲେ। ଆଉ ଏଇଟା ଆଜକା ଆନି ଦେଇଥିଲି। ବେଲେ ସେଟା ଛତିକେ ହେନ୍ତା ମସଲା ଏଚକା ନି ଦେଇନ। ମସଲା ଦେଇକରି ଖାଇ ଖାଇକିନି, ମସଲା ଦିଆ ଛତି ଖାଇକି ପୁରା ଅସ୍କଟ ଲାଗିଗଲାନ। ହେଥିର୍ଲାଗି ସାଧା କରିଦେସୁଁ। ଗନ୍ତିଆ ଲାଗି ଯେନ୍ତା ନି କରସୁଁ କେଁ ବେଲେ ହେନ୍ତା ଏଟା ସାଧା କରିଦେଇଥିଲି, ଉଇଲ୍ ମିର୍ଚା ଆଉ ପାତଲଘଣ୍ଟା ଦେଇକରି। ବେଲେ ଫେର୍ ଗନ୍ତିଆ ବୋଇଲେ କି ହେନ୍ତା ସାଧା କରିକରି ତ ଏଇଟା ଘରର୍ ଲାଗି ଦେଖୁନ୍ ଉଲଚି ଦେଲି, ଆଉ ଅଲଗା କାଁ ହେଲେ ଏଟା ରଖୁଛେ କହେମି। ଆଉ ଆମେ ତ ଯାଉଛୁ, ଯିମୁ ଗୋଟେ ଠାନ୍କେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେନ୍କେ ଯାଉଛୁ ଯେ ଆଗ୍କେ ବତାମି। ବେଲେ ହେଟା ରାତି ତ ଇହାଦେ ସିନା ଗନ୍ତିଆ ଯାଉଛନ୍, ନି ଖାନ୍, ସେନୁ ଖାଇମୁ ଆମେ। ବେଲେ ରାତି ଖାଇବେ ବେଲେ ହେଟା ତାହାକର୍ ଲାଗି ଟିକେ ଉଲଚି କରି ରଖିଦେଇଛେଁ। ରାତି ସେଟା ପତର୍ ପୁର୍ଗା କରିଦେମି। ବେଲେ ରାତି ସେନୁ ଫିରଲେ ବେଲେ ଆମେ ଫେରି ଆସ୍ମୁ। ବେଲେ ସେନୁ ଫିରଲେ ତାକର୍ ଲାଗି ଯେନ୍ ରନ୍ଧାବଢ଼ା ହେଲା ବେଲ୍କେ ସେତ୍କି ବେଲ୍କେ ପତର୍ ଦେଇକରି ଗ୍ୟାସ୍ରେ ଏନ୍ତା ଟିକେ ଦେଖେଇଦେମି ନ, ଯେନ୍ତାକି ପତର୍ ପୁର୍ଗା ହେଇଯିବା ବୋଲି। ଆଉ ଛତି ଟିକେ ଲାଗି କେତେ ହେଲେ ଜୁଇ ଜାଲ୍ମି ହେନ୍ତା ବୋଲିକରି ହେଟା ଭାବିକରି ତାକର୍ ଲାଗି ଅଲଗା ଟିକେ ରଖିଦେଇଛେଁ। ଆଉ ବାକି ଲୋକର୍ ଲାଗି ଏଠାନେ ରଖିଦଉଛେଁ। ଫେର୍ ଭାବ୍ଲି କି ଇନ ଯଦି ଥିବା ବେଲେ ତ ଏମାନେ ନି ଯଦି ଦେଖିବେ ବେଲେ ବିଲେଇ କାଣା ହେ ବୋଲିକରି ଶୁଙ୍ଘି ଦେବା କି ଚାଟି ଦେବା, ନି ହେଲେ ପକେଇଦେଲେ ଯିବା ବେକାର୍ ହେଇ ବୋଲିକରି ହେଟା ଗ୍ୟାସ୍ ଚୁହ୍ଲାର ତଲ୍କେ ଛିଙ୍ଗଲେ ଦେଖୁଥିଲି ବେଲେ ନି ହେଲା। ତେହେରୁ ଫେର୍ ଗ୍ୟାସ୍ ଚୁହ୍ଲା କେନ୍ତା କରି ଗ୍ୟାସ୍ ବନ୍ଦ କରିକିରି କରିଦେଲି ଆଉ ଭିତରକେ ହେଟା ରଖିଦେଇଛେଁ। ତାର୍ ଉପରେ ଗିନା ଗୁଟେ ବି ଢାପି ଦେଇଛେଁ। ତାପରେ ଦେଖୁନ୍, ମୁନଗା ଶାଗ୍ ବଛା ହେଇଥିଲା ବେଲେ ସେ ମୁନଗା ଶାଗ୍କେ ବି ଇଟା ଅଟା ରାନ୍ଧି ଦଉଛେଁ, ଖଡି ଦଉଛେଁ। ସେ ମୋର୍ ଦେରେନ୍ ଏଟା ଦାଏଲ୍ ପରଜି ଦେଲା, ଭାତ୍ ଗାଲି ଦେଲା, ଦାଏଲ୍ ହେଇଗଲାନ। ଏଟା ଦେଖୁନ୍, ଇଣ୍ଡକ୍ସନ୍ରେ ବସିଛେ। ସେ ଦାଏଲ୍ ପରଜିକରି ଜାତି ରେଡ଼ି ହଉଥିବୁ, ମୁଇଁ ଛତି ଶାଗ୍ କରିଦେମି ବୋଇଲି ବେଲେ କିନି ତାପରେ ଯାଇକରି ରେଡ଼ି ହଉଥିଲା। ମୁଇଁ ଇଆଡ଼େ ଏଟା ଶାଗ୍ ରାନ୍ଧି ଦଉଥିଲି। ଆର୍ ଆମର୍ ଛୁଆମାନଙ୍କର୍ ଖାଇବାର୍ ଦେଖୁନ୍, ଜାଣା ଖାଇବେ ହେନ୍ତା କ୍ଷତି ଏକା କରସନ୍। ଆମର୍ ନୁନୁ ଏଇଟା ଭାଜି ମୁନଗା ଶାଗ୍ ବାଛିଛେ ଏଟା ବେଲେ ବିଲେଇ ହେଲେ ଖାଇବା ବୋଲିକରି ନେଇକରି ହେଟା ପାରୁଟିକେ ଦୁଆରେ ଥୁଇଦେଲି। ଆଉ ଦେଖୁନ୍, ଏଇଟା ଶାଗ୍ କେନ୍ତା ଖଡି ଦଉଛେଁ। ଏଇଟା ଆଉ କାଣା କହେମି, ଶାଗ୍ ତ ଏନ୍ତା ଏକା ଖଡିସନ୍। ଆଉ ମାଖନ୍ ଟିକେ ଦେମି, ନାଇହେଲେ ଇଟା ବରି ଦେମି ବୋଲି ଭାବିଥିଲି, ବାକି ହରବର ଟାଇମ୍ ହେଇଗଲାନ। ଗନ୍ତିଆ ଫୋନ୍ କରିଥିଲେ ନ, ଫୋନ୍ ତ ନି କରି ଘରକେ ହେଇଥିଲେ ଆଉ ନି ବାହାରବାର୍, ତାହେଲେ ଜଲ୍ଦି ଜଲ୍ଦି ବାହାର, ମୁଇଁ ଗାଡ଼ି ଆନିକରି ଆଉଛେଁ ବୋଲିକରି କହିଲେ ବେଲେ କିନି ଆଉ ମାଖନ୍ ନି କାଟିନ କି ବରି ବି ନି ବାହାର କରିନ, ଖାଲି ଉଇଲ୍ ଦୁଇଟା ଦେଇକରି ମିର୍ଚା ଦେଇକରି ଇଟା ଖଡି ଦଉଛେଁ। ଦେଖୁନ୍, ଆଉ ବେଶୀ ଶାଗ୍ ନେଇ ସେ କମ୍ ହେ ବେଲେ କିନି ନୁନ୍କେ ପଛେ ଦେଇଥିନି। ଆଉ ଦେଖୁନ୍, ଏଇଟା ଆମର୍ ମାମୁଁ କିନି ଟାଇମ୍ ନି ହେଇଥିବା ଗାଧବାର୍ ଆର୍ କିନି ଗୁଧେଇ ଦେଲେ ତାହାକେ କାନ୍ଦସି। ଆଉ ଗାଧବାର୍ ଟାଇମ୍ ହେଇଯାଇଥିବା ବେଲେ କିନି ତାର୍ ନିଜେ ନ କହେସି, ମାମ୍ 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 କରୁଥିବା, ତାମାନେ ଗାଧବାର୍ ଖାଇବାର୍ ଟାଇମ୍ ହେଲାନ ବୋଲିକିରି। ବେଲେ ହେଟା ଉତରାକେ ଆମେ ତ ଯିବାର୍ ଅଛି, ଗୁଧେଇ ଦେବ ବୋଇଲେ ବେଲେ ହେଥିର୍ଲାଗି ହେଟା କାନ୍ଦୁଥିଲା, ଗୁଧଉଥିଲା ଆଜି। ଦେଖୁନ୍, ମୁଇଁ ରାନ୍ଧି ବାଢ଼ି ସାରିଲି।
ଆମ ବାବୁ ବଡ଼େ ଲାଗେ ତ, ତୁଇ ତ ବୁଢ଼ୀ ହେଇଥିବୁ ନ କହୁତରା। କଣ୍ଟା ନ ଧରିକି ନେଇକରି ଜାକି ଦେବା ନ। ନା, ହଁ, ନା ଗୋ। ହଁ, ଆଁ କରିକି ନେବାର ହୁଏ, ଡୁମେର ଘାଟ ନ ଠିଆ ହେଇକରି ଦେବା, କଣ୍ଟାକେ ଫିକି ଚଟକୁଥିବୁ ନ। ଇହାଦେ ଯେନ୍ ଜବରଦସ୍ତି ଗୁଦଉଛୁ ଆର୍ କନ୍ଦଉଛୁ ଯେ, ଜାନବୁ, ଜାନବୁ ରହ। ରନ୍ଧା ବଢ଼ା ସରିଲା, ଗଦି ଯାଉଛେ, ଲାଇନ୍ ଫେର୍ ପଲେଇଗଲା। ଲାଇନ୍ ନାଇଁ ନ, ପଲେଇଗଲା। ଆଉ ଯୋଉ ବାହାରମା, ଆମେ ଯାଉଛୁଁ ଗୁଟେ ଠାନ୍କେ ବାହାରୁଛୁଁ। ଏଟା ତ ରନ୍ଧା ସରିଗଲାନ, ଦାଏଲ୍ ରାନ୍ଧିଲି, ଛତି ଦାଏଲ୍ ରାନ୍ଧିଲି ନାଇଁ, ମୋର୍ ମା ରାନ୍ଧଲା। ଆଉ ମୁଇଁ ଛତିକେ ରାନ୍ଧିଦେଲି, ମୁନଗା ଶାଗ୍ ରାନ୍ଧିଲି। ଲାଇନ୍ ପଲେଇଗଲା, ଶାଗ୍ ରାନ୍ଧୁ ରାନ୍ଧୁ ଲାଇନ୍ ବି ପଲେଇଗଲା। ମୁଇଁ କାଁ କଲି ଯେ ମତେ ଠା ଠା ଉତରା ସିନା କନ୍ଦଉଛେ, ଉତରାକେ ପିଟ। ମୁଇଁ କାଁ କଲି ଗୋ? ମୁଇଁ ତମର୍ ମାମୁକେ ଖେଲାସି ପା କରସି ଆରୁ। ବେଲେ ଯୋଉ ବାହାରୁ ଗୁଟେ ଠାନ୍କେ ଆଜକା ଯିବାର ଅଛି। କିଏ କିଏ ଯାଉଛୁଁ କାଣା ଆର୍ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ। ସେନ୍କେ ଯଦି ଗଲେ କିନି ଭିଡ଼ିଓ ହେଇପାରବା ବେଲେ ତ ବନାମି, ନହେଲେ କିଏ ଥିବା ବେଲେ ବନେଇ ବୋଲମି। ମୁଇଁ ତ ଭିଡ଼ିଓ ନି ବନେ, ଟିକେ ଟିକେ ଜଷ୍ଟ ଖାଲି, ବେଶୀ ବି ନି ହୁଏ। ହେନ୍ତା ଜାଗା ବି ଆଏ ଯେନ୍କେ ଯାଉଛୁଁ, ସିଚୁଏସନ୍ ହେନ୍ତା, ଭିଡ଼ିଓ ବନେଇ ହେବା କି ନି କହି ନି ହୁଏ। ଦେଖମା ଫେର୍ ବି। ହେଁ, ମନ୍ଦିର ନ ବଇଥିବ? ହଁ, ଯ ତାଲା ତୁଲି ଦେଇକରି ଯାଅ, ବଇଥିବ, ଆମେ ବାହାରୁଛୁଁ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଲେଖା କରିକରି ଯିବେ, ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ହେରା ଉତରା ନେବା ଛେଲ୍ ମାନଙ୍କର ଲାଗି, କାଁ ହେଲେ ହେନ୍ତା କରୁଛୁ ଯେ?
ଏଟା ଛେଲ୍ ମାନକୁ ଦେବା ଯେ ନେବା ଯେ। ନି କହ, ଆଦେ, ଆଦେ, ହେଟା ଭାଙ୍ଗି ନି ଯେ, ହେନ୍ତା କବାର କରସୁ ତତି। ହଁ? ବାବୁ, କଣ ରେ ଏଇଟା, ସେରନି କେଁ? ଦେଖୁ ଆଗ ସେରନି, ସେରନି କି ସେରନି ଭୋଗ, ହେଁ? ପଲେଇ ଗଲା। ରେଡି ହେଇଗଲୁ, ମୋର୍ ମାମୁଁ ଆରୁ ମୁଇଁ ଆଦେ ଗାଁ ଯାଉଛୁ ନା ଗୋ? ହେଁ? କହିଦିଅ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସେବା ଜୁହାର କରିଦିଅ। ଏ ବାବୁ, ଆରେ! ହଏ, ଦେଇ ଦେଇଥା ଆଡ଼େ। ହେ ମାଉସୀ ତ ଆଡ଼ୁ ଗଲେ ନ ତାଲା ତୁଲି ଦେଇକରି। ଦେଇ ଦେଇଥା ଏଟା। ଏ ବାବୁ, ଆବା ନା ରେ। ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓ ବନ୍ଦ ନି କରୁନ୍। ପୁରା କେତେ ଦୂର କାଣା ଯେ ସେନ୍କେ ପହଞ୍ଚିଲେ କି ଭିଡ଼ିଓ ବନ୍ଦ କରମି। ଇନୁ ଷ୍ଟାର୍ଟ କରି ଭିଡ଼ିଓ ଗାଡ଼ିରେ ବସମୁ, ଏଟା ଗାଡ଼ି ବ୍ୟାକ୍ କରୁଛନ୍ କତିଆ। ଗାଡ଼ିରେ ବସଲେ କି ଭିଡ଼ିଓ ଷ୍ଟାର୍ଟ କରମି, ସେଠାନେ ଷ୍ଟପ୍ କରମି। ଦେଖ, ଦେଖ, ଆଦି ଦେଖ, ଆଦି, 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 ଆଦି। ଏ ବା ନା ରେ, କାଁ କରୁଛୁ ଯେ ଏତେ ବେ? ମୋର୍ ମାମୁଁ ଦେଖୁଛ, ଖାଇ ପିଇ କରି ଗାଧି ବି ପକାଲା, ଖାଇ ବି ସାରିଲାନ। ମୋର୍ ମାମୁଁ ଖାଇ ସାରିଲାନ ନା ଗୋ, କାଣା ଖାଇଲ ଗୋ ମାମୁଁ? ଭାତ ଡାଲି ଖାଇଲ ନା? ଗାଧି ଦେଲେ କି ନି, ଭାତ ନି ଖାଇଲେ ସେ ନି ଚଲେ। 11 ବାଜିଗଲେ କି ଗାଧବାର୍ ଖାଇବାର୍ ନ। ଫେର୍ ଅଲଗା ଜିନିଷ୍ କେ ହେତେ ମନ୍ ନି କରି, ଭାତ କେନ। ବିସ୍କୁଟ ବୁସ୍କୁଟା କାଣା ଖୁଆଇଲେ ବିଚରା ମନ୍ ନି କରେ। ଭାତ ଖାଇସି ବେଲେ ଭାତ ଡାଲି ଟିକେ ଖୁଏଇ ବି ଦେଲୁନ ତାକେ। କାଁ କଲା, ବାହାରଲା କେଁ? କେନ୍ ଆଡ଼େ? ହଏ। ହଁ, ଦେ ବନେଇ କରି ବସ୍ତେ ପାଉଡର ମଖେଇ ଦେ। ଇଟାକେ ଧର, ଇ କେନ୍ତା ହେଇଯାଉଛି ନି ଏଇଟାକେ। ହାଦି, ହାଦି ଗାଡ଼ି ଯାବି। ଗାଡ଼ି ବ୍ୟାକ୍ କରିଦେଲେ କେନ୍ତା ହେଇଯାଉଛି ଆଇବାର୍ ଲାଗି। ରେଡି। ଆରେ, ଆ ଦେଖ। ଏ ଉତରାକେ ଦେଖୁଛି। ଉତରାକେ ନିଅ, ଡାକ ଦିଅ। ଉତରାକେ ନି ନିଅ କେଁ? ପା କରବାଜି। ଏ ଆସ ରେ, ଆସ। ଆମେ ତିନି ଜଣ କେନ୍ତା ଆଉ
ତାର ହୋସ୍ ନି ନଗୋ।
କିଏ?
ସେଟା ମଧୁ ସେଇ ଘର।
ହଁ। କେନ୍ତା ହେଇକରି? ବାବା, ବାବା ବୋଲଛି ନା, ବାବା, ବାବା, ବାବା ତ ଗାଡ଼ି ଚଲାଉଛନ୍। ବାବା।
ଆଉ ଚାଲୁନ୍, ଆଜକା ଯିମା ମୋର୍ ଦେରେନ୍ର ମା ଘରକେ। ବାକି କିନି ସିଚୁଏସନ୍ ଏନ୍ତା ହେଇଛି କିନି ସେଠାନେ ଭିଡ଼ିଓ କିଛି ବନେଇ ହେବା ନି ହେବା ତ ହେନ୍ତା ବୋଲି ମୁଇଁ ଭାବିଥିଲି ବୋଲୁନ୍ ତ, ବାକି ଟିକେ ଟିକେ ବନେଇଛେଁ। ଆଉ ଏଇଟା ଦେଖୁନ୍, ପୁରା ଟିକେ ଲମ୍ବା ହେଇଗଲା। ଲମ୍ବା ବେଲେ କାଣା, ଆମକୁ 2 ମିନିଟ୍ 33 ସେକେଣ୍ଡ ଲାଗିଥିଲା ପହଞ୍ଚିବାର୍ ଲାଗି। 2 ମିନିଟ୍, 2 ମିନିଟ୍, 1.5 ମିନିଟ୍ ଲାଗିଥିତା, ବାକି କିନି ଗାଡ଼ି ମଟର ସେ ବାଟେ ଥିଲା ବେଲେ କିନି ସେଥିର୍ଲାଗି ଟିକେ ଆମେ କିନ୍ଦ୍ରି କରି ଯାଇଥିଲୁ, ହେଥିର୍ଲାଗି ଦେଖୁନ୍। ଆଉ ମୁଇଁ କିନି ବିନା ସ୍କିପ୍ କରି କରି ଇଟା ଭିଡ଼ିଓ ବନେଇଛେଁ। ଘରୁ ଯେନ୍ତା ବାହାରଲୁ କି ଭିଡ଼ିଓ ବନେଇଛେଁ ହେଟା ପୁରା ମେନ୍ ରୋଡ଼୍କେ ଯେନ୍ତା ପହଞ୍ଚିଲୁ, ଆଉ ଦେଖୁନ୍ ପହଞ୍ଚି ଆସ୍ଲୁନ ମୋର୍ ଦେରେନ୍ର ମା ଘର୍ ଇଟା। ହେ ନଦୀ ଦେଖିଲେ କି ଆର ଖଣ୍ଡି। ଆଉ କିନି ଇଟା ସେ ମୋର୍ ଦେରେନ୍ର ଦାଦା ଖରାପ୍ ଯେନ୍ ହେଇଯାଇଛେ କିନି, ବୁଢ଼ା ଦାଦା ତା, ବେଲେ ଇଟା ଯାଉଛୁଁ କାମ୍ ଘରା। ହେ ସିଧା ଗଲେ କିନି ହେଟା ତାମାନେ ବସ୍ତି ଭିତରକେ ଯିବା, ବାକି କାମ୍ ଘର୍ ହେଇଥିବେ, ଲୋକ୍ ବାକ୍ ହେଇଥିବେ ବେଲେ ଗାଡ଼ି ମାନେ ଥିବା ବାଟେ ବୋଲିକରି ଇଟା ଆମେ ସେ ଆଡ଼ୁ ଆର ସାଇଡ଼୍ରୁ କିନ୍ଦ୍ରି କରି ଯାଉଛୁଁ। ତାମାନେ ଇ ସାଇଡ଼୍କେ ଆମେ ଯେନ୍ ଆଡ଼େ ଯାଉଛୁଁ କିନି, ଇଠାନେ ଇଟା ବଜାର ବସ୍ତି ତାକର୍ ଖେତ୍ ଏ, ମୋର୍ ଦେରେନ୍ର ମା ଘରର୍ ଖେତ୍। ଆଉ ହେଥିର୍ଲାଗି ଆମେ ଇଟା କିନ୍ଦ୍ରି କୁନ୍ଦ୍ରା କରି ଉପର୍ ଆଡ଼େ କରି ଯାଉଛୁଁ। ଆଉ ଭିଡ଼ିଓଟା ସ୍କିପ୍ ଏକା ନି କରିନ ପୁରା। ମୁଇଁ ତ ଟାଇମ୍ ଦେଖୁଥିଲି, ବାକି ଇହାଦେ ଲମ୍ବା ହେଇଯାଉଥିଲା ଭିଡ଼ିଓ ସବୁ ଟୋଟାଲ୍ ଭିଡ଼ିଓକେ ବେଲେ ହେଥିର୍ଲାଗି ଟିକେ ମୁଇଁ ସ୍ପିଡ଼୍ କରିଦେଇଛେଁ ଭିଡ଼ିଓକେ। ଆଉ ଦେଖୁନ୍, ଏଇଟା ଆସିକରି ପହଞ୍ଚି ଆସ୍ଲୁନ। 3 କି 4 କିଲୋମିଟର ବାଗିର୍ ଲାଗୁଛେ, ହେନ୍ତା ହେବା। ନାଇଁ, ନାଇଁ। ଆଉ ମୋର୍ ମାମୁଁ ଏଇଟା ଗାଡ଼ିରେ କେନ୍ତା ଖେଲୁଥିଲା ଯେ ପୁରା ଔଷଧ ହଉତା କେତନି କେତେ। ତାପରେ ଏଇଟା ଦେଖୁନ୍, କିନ୍ଦ୍ରି କରି ଆଇଲୁ ଯେ ଏତେ ଟାଇମ୍ ଲାଗଲା, ନାଇଁ ହେଲେ ଜଲ୍ଦି ପହଞ୍ଚି ଯାଇଥିଲୁନ। ଏଇଟା ଆସ୍ଲୁନ, ପହଞ୍ଚି ଆସ୍ଲୁନ ପୁରା ବସ୍ତି ଭିତରକେ ଆସିକରି। ଇଆଡ଼େ ଯିବାର କଥା ବହିନୀ ସେ ଟିକେ, ବାକି ସେଠାନେ ବି ଦେଖଲୁ ଯେ ଗାଡ଼ି ମାନେ ବାଟେ ବାଟେ ଥିଲା ବେଲେ ହେଥିର୍ଲାଗି ହିଆଡ଼ୁ ନି ଯାଇ। ଏଇଟା ତାକର୍ ଘର୍ ଦେଖୁନ୍, ହେ ଗେଟ୍ ଠାନେ ହେଟା ଉତିରଲୁ। ବେର୍ ବାଟୁ ବୋଲୁନ୍ ତ ଗାଡ଼ିକେ ହେନ ରଖିଦେଇକରି ଆମେ ଗାଁକୁ ଲାଡ଼ୁ କିନ୍ଦ୍ରି ଯାଇଥିଲୁ। ଆଉ ବାକି କିନି ସେନ୍କେ ଗଲୁ ବେଲେ ଆମେ ଗଲୁ କି ଆମେ ତ ପହଞ୍ଚିଲୁ ବେଲକେ 12 ବାଜି ଯାଇଥିଲାନ। ସେଠାନେ ସଭେ ଗାଧି ଯାଇଥିଲେ ନ। ଗାଧି କାଣା, ଆମେ ଆସିକରି ଭେଟ୍ ପଡ଼ଲୁ ବେଲକେ ଏଇଟା କରୁଥିଲେ, ତାମାନେ କାଁ ବୋଲସନ୍ କି ମଶାନ୍ ଆନୁଥିଲେ। ବେଲେ ଆମେ ଭିତରକେ ଜଷ୍ଟ ଢୁକିଛୁଁ ଆର୍ ମଶାନ୍ ଆନଲେ ବେଲେ କିନି ମୁଇଁ ସେ ଭିଡ଼ିଓ ଆର୍ କିଛି ବନେଇ ନି ପାରଲିନ। ଆଉ ତାପରେ ହେତ୍କି ହେଟା ସେ ଖାନା ପିନା ଉପରକେ କରାବାର୍ ଲାଗି ଖାଇ ଯାଇଥିଲୁ। ବେଲେ ସେନୁ ଖାଇକରି ଆସ୍ଲୁ ବେଲେ ଏଟା ଭିଡ଼ିଓ ଟିକେ ଟିକେ ତଲେ ବାବୁକେ କହିଲି ବେଲେ ବନେଇ ଦେଇଥିଲା। ଆର୍ ଆମେ ବାହାରିକରି ପଲେଇ ବି ଯାଇଥିଲୁନ। ଆଉ ଭିଡ଼ିଓଟି, ଆର୍ ଗୁଟେ ଭିଡ଼ିଓଟି ଥିଲା, କେହିଁ ଡିଲିଟ୍ ହେଇଗଲା କି କେନ୍ତା ଯେ କିଜାନେ, ଖାଇଲା ବେଲେ ଭିଡ଼ିଓ ଟିକେ ଉପରେ ବି ବନେଇଥିଲି। ଆଉ ଦେଖୁନ୍, ଏଇଟା ବାହାରି ବୁହୁରାକେ ଆମେ ପଲେଇ ଯାଉଛୁଁ। ଆସ୍ଲା ବେଲକେ ବି ଇଟା ସେ ଯେନ୍ କଥାବାର୍ତ୍ତା ନି ହେସନ୍ କେଁ, ଆତ୍ମା ଶାନ୍ତି ଲାଗି ସମସ୍ତେ ପ୍ରାର୍ଥନା କରସନ୍ ଯେନ୍, ଇଟା ସେ ଜାଏତ୍ ସମାଜ୍ ବାଲେ ଯେତେ ସମସ୍ତେ ଏଠାନେ ଡକା ହକା ହଉଥିଲେ, ବସୁଁ କଥାବାର୍ତ୍ତା ହେମା ବୋଲିକରି। ଆଉ ଆମେ ଏଠାନୁ ପଲେଇ ଯାଇଥିଲୁ। ମୋର୍ ଦେରେନ୍କେ ତାପରେ ସେ ମଶାନ ବସାଲେ ଝି ବହେନ୍ ମାନେ ଲାଗ୍ସନ୍ କିନି, ଝି ବହେନ୍ର ସବୁ ଇଟା ହେସି ବେଲେ କିନି, ତାହାକେ ତୁଇ ରହିବୁ ବୋଇଲେ ରହ, ଆମେ ଯାଏସୁଁ ବୋଇଲୁ। 2:30 ବାଜିଥିଲା, ଆମେ ବାହାରିକରି ତାମାନେ ଏଟା ଘରକେ ପଲେଇ ଆସ୍ଲୁନ। ଦେଖୁନ୍, ପଲେଇ ଆଇଲୁ। ଆଉ କିନି ଖରା ଯେନ୍ କରୁଥିଲା କିନି, ଆଜ୍ ନି କହୁନ କେତନି କେତେ ପୁରା ଖରା ମାସ୍ ବାଗିର୍ ଲାଗୁଥାଏ। ଆଇଲୁ ଆଉ ଏଇଟା ରେଷ୍ଟ ନେଇଛେ। ମୁଇଁ ତ ସେ ଖୁରିଗିନା ଗୁନି ଜାଣା ଜାଣା ପଡ଼ିଥିଲା ସବୁ ପଡ଼ିଛି ତାହେଲେ। ଆଉ ଏଠାନେ ଏଟା ଆସିକରି ଟିକେ ଶୁଇସୁଁ ବୋଇଲୁ। ଆଉ ଏଇଟା ଆଇଛନ୍ ସୁନାମୁଦିର ସେ ରିଙ୍କୁର୍ ମା, ଭଞ୍ଜାର ମା ବେଲେ କିନି ଦୁଇ ଜଣ ଭିତରେ ଶୁଇଛୁଁ। ଦାଦା ସେ ହଲ୍ ଠାନେ ଶୁଇଲେ, ଆମେ ଇନ ଶୁଇଛୁଁ। ଆର୍ ଏଇଟା କଥାବାର୍ତ୍ତା ହଉଥିଲୁ ଦୁଇ ଜଣ। ପୁରା କେନ୍ତା ଲାଗି ଯାଉଥାଏ, କଧରା ଲାଗି ଯାଉଥିଲା, ଖରା ମାସ୍ ବାଗିର୍ ଲାଗୁଥାଏ କିନି କେତେ ଏତେ ବେଲେ ହେଥିର୍ଲାଗି। ତାପରେ ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓଟି। ଆସିକରି କିନି ଶୁଇଲି, ଶୁଇଲି, ପୁରା ଶୁଇଲି, ମୁଡ଼୍ ଦୁଖେଇ ଯାଉଥିଲା କେତନି କେତେ ଶୁଇଲି। ଆଉ 4:30 ବଜେ ଉଠିକରି ଫେର୍ ମୁହଁ କାନ୍ ଧୋଇକରି ଯେତେ ଖୁରିଗିନା ପଡ଼ିଥିଲା ସବୁ ମଜା ଧୁଆ କଲି, ଘର ଦ୍ୱାର ବନ୍ଦାଲି। ତାପରେ ରନ୍ଧାବଢ଼ା ଆରମ୍ଭ କରିଥିଲି ଇଣ୍ଡକ୍ସନ୍ରେ। ରନ୍ଧାବଢ଼ା କାଣା ଲେଟ୍ରେ କରିଥିତି, ଆମର୍ ଇନ ଜଣେ ଖରାପ ହେଇଥିଲା କିନି ବେଲେ ଖରାପ ହେଇଛେ ବି ଯେ ମାଉସୀ କହି ଆଇଲେ, ଜଲ୍ଦି ରନ୍ଧାବଢ଼ା କରବୁ କି ମିଠି ଭାତ୍ ନେଇଦେମା ବୋଲିକିରି କହିଲେ ବେଲେ ଜଲ୍ଦି ରନ୍ଧାବଢ଼ା କରିଥିଲି। ଜଲ୍ଦି ମାନେ କାଣା, 5 ବାଜି ଯାଇଥିଲାନ, ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି। ଭାତ୍ ହେଇଥିଲାନ, ଇଣ୍ଡକ୍ସନ୍ରେ ଭାତ୍ ବସେଇକରି ଏଇଟା ଦାଏଲ୍କେ ପରଜି ଦଉଛେଁ। ହେଲେ ତ ସୁସ୍ତା ରାନ୍ଧିଥିତି, 6-7 ବଜେ ରାନ୍ଧିଥିତି, ବାକି ମିଠି ଭାତ୍ ନେଇଦେବାର୍ ଅଛି, ହେଥିର୍ଲାଗି ଏଟା ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ ମୁଇଁ। ଆଉ ଦାଏଲ୍ ହେଇଗଲା ଯେନ୍ତାକି ଭାତ୍ ତ କାଲି ହେଟା ଭାତ୍ ବସିଛି ତାହେଲେ ଇଣ୍ଡକ୍ସନ୍ରେ। ଆଉ ଇଆଡ଼େ ଏଟା ଦାଏଲ୍ ପରଜି ଦେମା, ତାପରେ ତରକାରୀ ରାନ୍ଧମା। ତରକାରୀ ତ ନି ରାନ୍ଧିଥିତୁ, ବାକି କିନି ନି ରାନ୍ଧିଥିତୁ କାଣା ରାତିର୍ ବେଲା କେତେ ତରକାରୀ ରାନ୍ଧୁଛୁ, କାହେଲେ ଫେର୍ ଗନ୍ତିଆ ଲାଗି ଛତି ବି ଅଛେ ବେଲେ ମୁଇଁ କେନ୍ ଆଲୁ ଉଲା ଟିକେ କି କାଣା ଭାଜି ଦେଇଥିଲେ ବି ମୁଇଁ ଆରୁ ସେ ତପନ ଖାଲି ତ ଆଉ ଗନ୍ତିଆ ଆଉ ତାକର୍ ଭାଇ କରି ସେ ଛତି ଛୁତା କରି ଖାଇଥିତେ ନ, ହେନ୍ତା ଭାବିଥିଲି। ଆଉ ମୁଇଁ ନି ରାନ୍ଧୁ ତରକାରୀ ତୁରକୁରା ବୋଲୁଥିଲି, ବାକି ମିଠି ନେଇ ଦେବାର୍ ଅଛି ବେଲେ ତରକାରୀ ତ ରାନ୍ଧବାର୍କେ ପଡ଼ବା। ହେଥିର୍ଲାଗି ତରକାରୀଟା ରାନ୍ଧି ଦଉଛେ ଆଲୁ ପୋଟଲ୍ ଦେଖୁନ୍। ବାକି ଆଲୁ ପୋଟଲ୍ ରାନ୍ଧଲି ସିନା, କାଁ କରବେ, କେନ୍ତା ରାନ୍ଧୁଛେଁ ଏଟା ତ ସଭେ ଜାନିଛନ୍। ଦେଖୁନ୍, ଏନ୍ତା କରି ରାନ୍ଧିଥିଲି। ବାକି ଆମର୍ ଘରେ ଟିକେ ପସନ୍ଦ ନି କରନ୍ ଏନ୍ତା ତରକାରୀ, ବେଶୀ ମିର୍ଚା ମସଲା। ସବୁବେଲେ ଆପଣମାନେ ଭିଡ଼ିଓରେ ଦେଖୁଥିବେ, ସାଧା ସିମ୍ପଲ୍ ସବୁବେଲେ ଖାଏସନ୍। ବେଲେ ରାନ୍ଧି ତ ଦେଲି ପୁରା କଡ଼ା ପାକ୍ କରିକିରି, ଗ୍ରାଇଣ୍ଡିଙ୍ଗରେ ମସଲା, ଏଇଟା ମସଲା ବାଟିକରି ଗ୍ରାଇଣ୍ଡରରେ ସବୁ କରିକରି ରେଡ଼ି କଲି। ବାକି ତରକାରୀ କିଏ ଖାଇନି, ସେମାନଙ୍କର୍ ଘରକେ ଅଧା କରି ତରକାରୀ ଦେଲୁ, ସେ ମିଠି ଝାର୍ ଘରକେ ନେଇଦେଲୁ। ଆଉ ବାକି ତ କାଣା ହେଲା କହେମି, କୁକୁଡ଼ା ଆନିଥିଲି। ଆମର୍ ଘରେ ତ ମୁଇଁ କହିଛେଁ ଭିଡ଼ିଓ ମାନଙ୍କୁ ସବୁବେଲେ କହୁଛେଁ, ଶ୍ରାବଣ ନି ମାନବାର୍, ଖାଲି ଦିନ ବାର ସୋମବାର, ମଙ୍ଗଳବାର, ଶନିବାର ନି ଖାନ୍ ବେଲେ କିନି କୁକୁଡ଼ା ଆନଲେ କିଏ ଗୁଟେ ଦେଲା ବୋଇଲେ ବେଲେ ସେଥିର୍ଲାଗି ସେ ଇ ତରକାରୀଟା ସବୁ ଫ୍ରିଜରେ ରଖା ହେଲା। ସେ ଘରକେ ଦେଇ ଦେଇକରି କିନି ବାକି ତରକାରୀ ଫ୍ରିଜରେ ରଖ୍ଲି। ଭାବିଥିଲି ଫ୍ରିଜରେ ରଖିଦେଇଥାଉଁ, ଆର ଦିନ ପୁରୀ ତରକାରୀ ହେଲେ କର୍ମା ବୋଲିକରି। ଆଉ ଏନ୍ତା କରି ଏଇଟା ଦେଖୁନ୍ ରାନ୍ଧି ଦେଇଥିଲି। ଆଉ ମୁଇଁ କିନି ସେ ଅଦା ଲେସୁନ୍ ପେଷ୍ଟ ଇଟା ବାଟି କରି ରଖିଥିଲି, ସେଟାକେ ଦେବାର୍ ଲାଗି ଭୁଲି ଯାଇଥିଲି ବେଲେ କିନି ଜିରା ଧନିଆ ଦେଇ ଦେଇଥିଲି ନ, ସେଟାକେ ସାଇଡ଼୍ କରିଦେଲି। ଆଉ ଫେର୍ ଏଇଟାକେ ଦଉଛେଁ ଦେଖୁନ୍। ଆଉ ଏନ୍ତା କରି ରାନ୍ଧିଥିଲି, ବାକି ତରକାରୀ କେହି ନି ଖାଇ, ବଢ଼ିଆ ଦିଶୁଥିଲେ ବେଲେ ହେଲେ କାଁ କରିବି କହୁନ୍। ହେନ୍ତା ନ ଆମର୍ ଘରେ ହେନ୍ତା କରସନ୍ କି ତାମାନେ ହେତି ତରକାରୀ ମିର୍ଚା ମସଲା ହେତିକି ଟିକେ ଧ୍ୟାନ୍ ନି ଦିଅନ୍। ଆଉ ମିର୍ଚା ମସଲା ଖାଇଲେ ବି କିନି ଯେତେ ଯେନ୍ ଚିକେନ୍ ମଟନ୍ ଜାଣା କରସୁଁ କିନି ପୁରା ସାଧା ସିମ୍ପଲ୍, ଜିରା ଧନିଆ ଟିକେ, ଅଦା ଟିକେ, ଲେସୁନ୍ ଟିକେ, ଉଇଲ୍ ଟିକେ ହେତ୍କି ବଟା ହେସିନ। ଆଉ ସେ ଡାଲଚିନି, ଗରମ ମସଲା ମାନେ ଯେନି ଦେସନ୍ କେଁ, ହେନ୍ତାଟା ମାନକୁ କିଏ ପସନ୍ଦ ନି କରନ୍। ନେଲେ ଯିଏ ଦେଖ୍ବା ବେଲେ କିନି ପୁରା ଏମାନେ ଇଟା ଖାଉଥିବେ ରେ ବୋଲବେ। ବାକି କିନି ଗନ୍ତିଆ ତ ପୁରା ସାଧା ସିମ୍ପଲ୍, ଦୁଇ ଜଣ ନ ଦୁଇ ଭାଇ। ଛୁଆମାନେ ଟିକେ ମିର୍ଚା ମସଲା ହେନ୍ତା ଟାଇପ୍ର ଖାଇବାର୍କେ ପସନ୍ଦ କରସନ୍। ବାକି ଏବେ ଚଟପଟା ଆଇଁଷ୍ ବିଷର୍ ଛୁଆମାନେ ବି ତ ନି ଖାଇବାର୍ ନ ବେଲେ ସବୁବେଲେ ଏନ୍ତା ସାଧା ସିମ୍ପଲ୍ ଆଇଁଷ୍ ବିଷର୍ଟା ହେସି। ବାକି ମୁଇଁ ଭିଡ଼ିଓରେ ବେଶୀ ନି ଆନେ। ଦେଖୁନ୍, ହେଇଗଲା ତରକାରୀ ରେଡ଼ି। ଚାଲୁନ୍ ସେମାନଙ୍କର ଘରକେ ଇହାଚିନି ଭାତୁନ୍ ପଠେଇ ଦେସି ମୁଇଁ।
ନନ ଯେତେ ଖାଇବୁ ହେତେ ସାନି କରି ଗଦେଇ ଦେଇ ଦେବୁ ନ।
ଆଉ ଦେଖୁନ୍, ଏଟା ଭିଡ଼ିଓଟା ଟିକେ ଆଗ୍ ପଛ୍ ହେଇଗଲା। ସେନ ଯେନ୍ ଖାନା ପିନା କରିଥିଲୁ ବେଲେ ଏଟା ମୁଇଁ ଖାଇ ବଇଥିଲି ଆଉ ଭିଡ଼ିଓ ଟିକେ ବନେଇଥିଲି। ଆଉ କିନି ବୁଢ଼ା ଲୋକ୍ ବୋଲିକରି ଭିଡ଼ିଓ ବନାଲି, ନହେଲେ ତ କାମ ଘର ଠାନର୍ ଭିଡ଼ିଓ ନି ବନାବାର୍ କଥା, ଆପଣମାନେ ବି କହିବେ। ବାକି କହେସନ୍ କି ବୁଢ଼ା ବୁଢ଼ୀ ଲୋକ୍ ମରିଗଲେ ତାକର୍ ବିହାକରୁଛୁଁ ବୋଲସନ୍ ଆର୍ କହେସନ୍, ଆଉ ଲୋକ୍ ବାକ୍ ଡାକସନ୍ ହସି ଖୁସି କରି। ତାମାନେ ଠିକ୍ ହେଲା, ଠିକ୍ ହେଲା ବୋଲେ ତାମାନେ ସରି, ତାମାନେ ତାର୍ ଆତ୍ମାକେ ଶାନ୍ତି ମିଲୁ, ବୁଢ଼ା ବୁଢ଼ୀ ଲୋକ୍ ଯାହା ଜିଇଁଲା ଜହ ଦିନ ଜିଇଁଲା ବୋଲସନ୍ ଆର୍ କହେସନ୍। ଆର୍ ହସି ଖୁସି କରି ସମକୁ ଡକା ହକା କରି କରି ଖାଏସନ୍ ପିଇସନ୍। ହେଲେ ବଲ୍ ବୟସ୍ ଥିଲା ଲୋକର୍ କାମ୍ ଘରେ ଏନ୍ତା ତ ଭିଡ଼ିଓ ନି ବନା ହୁଏ କି ଖାନା ପିନାରେ ଏନ୍ତା ଔଷଧ ଆନନ୍ ବି ନି ଲାଗେ। ହେନ୍ତା କରି ଖାନା ପିନା ଏଇଟା ସରିଥିଲା। ଭିଡ଼ିଓ ତ ଉଲ୍ଟା ପୁଲ୍ଟା ହେଇଯାଇଥିଲା, କହି ହେଇଯାଇଥିଲା ପର୍ଯ୍ୟନ୍ତ ଯେନ୍ତା ଥିଲା ହେନ୍ତା ଦେଇ ଦେଇଛେଁ। ଏଇଟା ମୁଇଁ ଖାଉଥିଲି ଆଉ ଗନ୍ତିଆ ଆସିଲେ ତାପରେ ନି ଖେଇଥେଁ ବେଲେ କିନି ତାପରେ ହେଟା ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲି। ଏତ୍କି ନ ଭିଡ଼ିଓ ବନେଇଛେଁ। ବାକି ମୋର୍ ଦେରେନ୍ ଘରର୍ ଖେତ୍ ଖଲାର ଦିନେ ଭିଡ଼ିଓ ବନେଇଥିଲି। ତାକର୍ ଘର୍କେ ପାଖେ ଅଛି ବେଲେ କାଁ କରିବେ, କେଭେ ନି ଯିବାର୍ କି ତାକର୍ ଘରର୍ କାହାରି ସାଙ୍ଗେ ମୁଇଁ ଭେଟ୍ କରେବି ଏନ୍ତା ଟାଇମ୍ରେ ନି ହୁଏ। ଠିକ୍ ଅଛି, ଇଟା ତ ଭିଡ଼ିଓ ମୁଇଁ ଆଜକା ଦଉଛେଁ ସକାଲୁ, 19 ତାରିଖ ସକାଲୁ। ତାମାନେ ଭିଡ଼ିଓ କେତେବେଲେ ଯିବା କେନ୍ତା କି ଜାନେ। ଇହାଦେ 4-5 ଦିନ ମୁଇଁ ବିଜି ରହେମି।